ମା ସିଦ୍ଧିଦାତ୍ରୀଙ୍କ ପୂଜା ଉତ୍ସବ। ଚାଲ ମାକୁ ପତି ସ୍ମରଣ କରି ଆମେ ଆମର କର୍ତ୍ତବ୍ୟ ପଥ ଯିବା। ଜୟ ଜୟ ଦୁର୍ଗା ମାଲ ଜୟ ହର ଚଣ୍ଡୀ। ତତେ ସୁମରିଲେ ମାଲ ଦୁଃଖ ଯାଏ। ଆମ୍ଭେ ଅଭାଗିନୀ ଗୋପୀ କରୁଛୁ ବିନୟୀ। ଆମରି ବିନତି ଘେନ ମାତ ଦୁର୍ଗା ତୁହି। ଆଉ ମା ମାଉସୀକୁ ବନ୍ଦୁଛୁ ଆମେ ଗୋପର ବାଢ଼ି ଦିଅନ୍ତୁ ହୁଳହୁଳି। ହରିବୋଲ ହୁଳହୁଳି ପିଲ ସବୁ ଫଳ ମଙ୍ଗ। ଏ ସଖୀ, ତମର କଣ କିଛି ମନେ ନାହିଁ?
ନାହିଁ ଲୋ।
ହେଲେ ଆଜି ପରା ମଥୁରାର ହାଟ।
ମନ ସତ କହୁଛ?
ଚାଲ ଶୀଘ୍ର ଶୀଘ୍ର ମଥୁରା ହାଟକୁ ଦହି ବହି ନେବା ଲୋ ସଖୀ।
ଚାଲ ଚାଲ।
ଚାଲ ଚାଲ।
ଚାଲ ସଖୀ ଯିବା ମଥୁରା ପୁରୀ, ବୁଲି ଆସି ବାଲ ସଖୀ ସେ କଂସନାରୀ। ଓ ରେ ହରେ, ଓ ରେ ହରେ, ବୁଲି ଯିବା ମଥୁରା ପୁରୀ। ଚାଲ ସଖୀ ବୁଲି ଯିବା ସେ କଂସନାରୀ। ଚାଲ ସଖୀ ବୁଲି ଯିବା ସେ କଂସନାରୀ। ଓହରେ ହରେ, ଓହରେ ହରେ, ବୁଲି ଯିବା କଂସନଗରୀ। ଓହରେ ହରେ, ଓହରେ ହରେ, ବୁଲି ଯିବା କଂସନଗରୀ। ନଦୀ ପଟର କଥର ଭଲ ବାହାରି, ନଦୀ ପଟର କଥର ଭଲ ବାହାରି। ଓହରେ ହରେ, ଓହରେ ହରେ, ବୁଲି ଯିବା ମଥୁରା ପୁରୀ। ଓହରେ ହରେ, ଓହରେ ହରେ, ବୁଲି ଯିବା ମଥୁରା ପୁରୀ। ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରୁ ବାହାର। ଗୋପପୁରରୁ ବାହାର ଯିବାକୁ।
ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରେ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରେ ବାହାର।
ହ୍ୟାଲୋ, ଗୋପପୁରରୁ ବାହାର ଯିବାକୁ ମଥୁରାପୁର। ରେଡି? ହଉ, ଏଇ ଦୁଇଟା ଶବ୍ଦ 20 କି 30 ଥର ବୋଧେ ବ୍ୟବହାର ହେଲା ସଙ୍ଗୀତଟାରେ, କିନ୍ତୁ ଗୋଟେ ଗୀତ ଗାଇଥିଲା ସୁନ୍ଦର ଲାଗିଥାନ୍ତା। ହଉ, ଏଇଟା ତ ଚାଲିଛି ହେଲା, ଏଇଟା ଟ୍ରେଣ୍ଡ ଚାଲିଛି। ଗୀତରେ ନ ବଜାନି ସେପଟେ ଯେମିତି ଗାଉଥିଲେ ସେତେବେଳେ ନାଥ ନାଥ କହିକି ସେ 100 କି 150 ନାଥ, ସେଇ ଟ୍ରେଣ୍ଡଟାକୁ ଛାଡ଼, ଆଉ ନ୍ୟୁ କମର୍ସ ପାଇଁ ଆଉ ନୂଆ ଜିନିଷ ଟିକେ ଦିଅ। ହଉ, ଯମୁନା ବଢିଛି, ଉଜାଣି ବଢିଛି, ଦଧି ବିକ୍ରି ହବ, ମଥୁରା ଯିବେ, ନଚେତେ ଦହି ଏପଟେ ରହିଗଲେ କିଏ ଖାଇବ?
ଆଜ୍ଞା। ହଁ।
ଏଣୁ ତାର ବ୍ୟବସ୍ଥା ଦେଖ, କଣ ସୁବିଧା ହଉଛି ଗୋଟେ କର।
ଆଉ ଅଷ୍ଟ ସଖୀ ଧରି ରାଧିକା ସୁନ୍ଦରୀ ଯମୁନା କୂଳେ ପ୍ରବେଶ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଏକି ବିପରୀତ ଦୃଶ୍ୟ କଉଳେ ଲବଉଳେ। କିପରି ପାର ହେବା ଗଙ୍ଗା ତେଲ ସଙ୍ଗା ତେଲ। ଏ ସଖୀ, ଆଲୋ ଯମୁନା ବଢୁଛି ମାନେ ନିଶ୍ଚିତ ନାଉରୀ ଭାଇ ବଢୁଥିବ। ଆଲୋ ଦେଖିଲା ସେଠି ଗୋଟେ ନୌକା ଥିଲା ପରେ ଜଣା ପଡୁଛି ସଖୀ। ଏ ସଖୀ, ସେ ନାଉରୀ ଭାଇକି ଡାକିଲେ ସେ ନାବ ଆଣିଲେ ପାର ହେଇଯିବା।
ହଉ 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 ହଉ। ଦହି ହାଣ୍ଡିକେ ଧରି ଆସିଛୁ ବାହାରି, ଦେ ନଦୀ ପାର କରି ଦେ। ନାଉରିଆ ଗୋ ଆଗୋ ଆଗୋ ଗୋ, ପାର କରି ଦେ। ଦହି ହାଣ୍ଡିକେ ଧରି ଆଜୁ ବାହାରି, ଦହି ହାଣ୍ଡିକେ ଧରି ଆଇଛୁ ବାହାରି, ଦେ ନଦୀ ପାର କରିଦେ। ନାଉରିଆ ଗୋ ଆଗୋ ଆଗୋ ପାର କରିଦେ। ନାଉରିଆ ଗୋ ଆଗୋ ଆଗୋ ପାର କରିଦେ।
ନାବତର ବାହି ଆଣରେ ତରାଇ ଡାକୁଅଛୁ ବ୍ରଜ ବାଡ଼ି ଗୋ। ନାବତର ବାହି ଆଣରେ ତରାଇ ଡାକୁଅଛୁ ବ୍ରଜ ବାଡ଼ି ଗୋ। ମଥୁରା ହାଟକୁ ଦହି ବିକି ନେବୁ ହେଲେ ଅସୁ ମାଳି ଗୋ ଆଗ ନାଉରୀ। ଡାକୁଅଛୁ ଗୋପ ନାରୀ ଗୋ ଆଗ ନାଉରୀ। ଡାକୁଅଛୁ ଗୋପ ନାରୀ ଗୋ।
ଏମନ୍ତ ବିଚାର କରନ୍ତି ଏଣେ, ନାବ ଗୋଟିଏ ଏକ ଦିଶିଲା ତେଣେ। ହଉ ନାଉରୀ ବାବୁ, ତମ ବାଟେ ବସ।
ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବିଲେ ନଦୀ ମାନେ ବଢିବୁ ଯମୁନା ଅତି ଭୟ ଦେଖାଇ ରହିବେ ଜନ୍ମନା। ଏତେ କହି ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ ହେ।
ଦିନେ ଆସୁଛି ଯମୁନା ମଣି, ମନ ଦେଉଛି ମଣି, ମନ ଦେଉଛି ମଣି। ଦିନେ ଆସୁଛି। ସମ୍ଭାଳି ପାରୁନି ମୋ କାତ ବାଡ଼ି, ମନ ଦେଉଛି ମଣି, ମନ ଦେଉଛି ମଣି। କାହିଁକି କହ ଦଉଛୁ ମତେ ଏତେ ଯାତନା? କିଲୋ ଜାଣି।
ଦେଲେ ଆମକୁ ଭଲ ଲାଗୁଛି। ତମେ ହାଡ ଠାରଉଛ, ଆଉ ଟିକେ ପିଚ୍ ବଢେଇ ଦିଅ। ହଁ, ସାଉଣ୍ଡ, ତମ ସାଉଣ୍ଡଟା ବଢିଲେ ଆମକୁ ଏଟା ଘୋ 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 ଶୁଭୁଛି। ହଁ, ନା, ଯେତିକିରେ ପଛଆଡକୁ ଥିଲା ଠିକ ଥିଲା। ମଲା ଆମକୁ ଭଲ ଲାଗିବ ନା ତମକୁ ତ ଯୋଉଟା ଭଲ, ଆମକୁ ଯୋଉଟା ଭଲ ଲାଗେ, ତମକୁ ଭଲ ଲାଗିପାରେ, ଆମକୁ ତ ଭଲ ଲାଗୁଛି ନା। ହଉ ହଉ, ଛାଡ, ର ଆଗକୁ ଯିବା। ଆଉ ଥାଉ ସେ ନଦୀରେ ଡଙ୍ଗା ବାହିବା, ସବୁ ବାହିବା, ପଳେଇବା ଆମେ ଇଏକୁ। ସଖୀମାନଙ୍କୁ ଡାକି ଦଉଛି। ସଖୀମାନେ ଆସ ଆସ। ପିନ୍ଧି ନାହାନ୍ତି? ହଉ, ଇଏ ଗୋଟେ ଗୋଟେ ପଦ ଗାଇବା ଭିତରେ ତମେ ସବୁ ଆସି ପହଞ୍ଚ। ଯାଅ।
ଦେଖ ବାହାରିଲା ବାଲା ଝରା କେଉଁ ଟପିଲା। ହେ ଦେଖ ବାହାରିଲା ଝରା କେଉଁ ଟପିଲା।
କୁଆଡେ ଗଲେ? କଣ ଚେଞ୍ଜ କରୁଛନ୍ତି?
କିଲୋ ଘାଟରେ କିଲୋ ଘାଟ କୂଳରେ କିଲୋ ପ୍ରିୟ ଆସିବି।
ଆଲୋ ଘାଟ କୂଳରେ ନାଉରୀ ଭାଇ କହୁଛି, କିଏ କେଉଁ ଆଡକୁ ଡାକ ପକାଉଛି, ଆମେ ଟିକେ ପରିଚୟ ଦେଇଦେବା।
ଘାଟୟ ନାଉରୀ ଆଗତରାଇ ଭାଇ ପାର କରିଦିଅ ଏଇ ଯମୁନା ନଈ। ଘାଟର ଘାଟିଆ ଆଗତରାଇ ଭାଇ ପାର କରିଦିଅ ଏଇ ଯମୁନା ନଈ। ପାର କରିବୁ ତ ପାରଣା ନେବୁ, ପାର କରିବୁ ତ ପାରଣା ନେବୁ, ଘାଟେ ଡାକୁ ତରାଇ ଘାଟର ଘାଟିଆ ନାଉରୀ ଭାଇ ପାର କରିଦିଅ ଏଇ ଯମୁନା ନଈ।
ହ୍ୟାଲୋ ହ୍ୟାଲୋ, ଟିକେ ରଖିଲ। ଗୋଟେ ପଦର ଗୋଟେ ପାଦକୁ ଯଦି ଗୋଟେ ପଦ ଚାରି ପଦରେ ଗଢା ହେଇଛି, ଚାରି ପାଦରେ ଯଦି ଗଢା ହେଇଛି, ସେ ଗୋଟେ ପାଦକୁ କାହିଁକି ଡବଲ? ଗୋଟେ ପାଦକୁ କାହିଁକି ଦିଥର ଗାଉଛ? ସେ ପାଦଟା ତ ଗାଇସାରିଲା ପରେ ଦ୍ୱିତୀୟ ପାଦକୁ ଯାଉନା। ସେଇ ଏକା ସ୍ୱର ୟାଙ୍କର, ସେଇ ଏକା ସ୍ୱର ତମର। ଯେମିତି ମଝିରେ ମୁଁ ଗୋଟେ ଦଣ୍ଡ ପାଟିକି ଯାଇ ବାଦଦଣ୍ଡକୁ ଯାଇଥିଲି, କାଣା ହେଇଗଲା ସଜନୀ ଚାଲିଲା ରାତି ପୁହା। ତମର ଏଇ ସ୍ୱରଟା ଆଜି ଆରମ୍ଭ ରହିଛି, ଶେଷ ଯାକେ ଚାଲିବ। ଆଉ ଯଦି ବି ଗୀତ ଅଲଗା, ଗୀତ ଅଲଗା, ସ୍ୱର ଗୋଟେ, ତାଙ୍କର ହଉଛି ତମର ହଉଛି। ଆଜି କଥା ହେଇଛ ନା? ଏଇ ଯୋଉ ନାଉରୀ ଭାଇ ଗାଇ ଗାଇ ନୟାନ୍ତ ହଉ, ଆମ ସଖୀ ମାନେ ପଛେ ବେଶ ହେଇକି ଯିବେ। ତାକୁ ପୁରା ନୟାନ୍ତ କରି ସାରିଲେ ଗାଇ ଗାଇ, ତମେ ବେଶ ହେଇକି ଆଉଛ। ଆଉ ତମେ ତ ଆସିଥିଲ ଯମୁନା କୂଳକୁ, ପୁରା ପୁଣି ଗୋପପୁରକୁ ଫେରିଗଲ। ସେଠୁ ଶାଶୁ ନଣନ୍ଦିଆ କଳି ଲାଗିଲା, ପୁଣି ଯମୁନା କୂଳକୁ ପଳେଇ ଆଇଛ। ଇଏ କି କଥା? ସେଇଥିପାଇଁ ହେତୁବାଦୀ ମାନେ ଆମ ପୁରାଣକୁ ଘୃଣା କରୁଛନ୍ତି, ଆମେ ପ୍ରକୃତ ପ୍ରମାଣ ଦେଇପାରୁନାହାନ୍ତି ବୋଲି ସେମାନେ ଆମକୁ ଗାଳିଦେଲେଣି। ହଉ ଠିକ ଅଛି, ଗାଅ ଗାଅ ଗାଅ, ତମ ପରିଚୟ ଦିଅ।
ଶୁଣ ଆଗ ନାଉରୀ, ଆମେ ଅଟେ ଆଭାରୀ, ଆମେ ଅଟେ ଆଭାରୀ, ପାର କରିଦିଅ ଏହି ଯମୁନା ବାରି।
ଝିଅ ବୋହୂ, ସେଥିରେ ରାଧା ସଙ୍ଗେ କୁଆଡ଼େ ଅଷ୍ଟସଖୀ ଆସିଛନ୍ତି। ଦେଖିବା ସେଇ ଗୋପ ସଭା ଝିଅ ପଚାରିବା। ଆଉ କିଲୋ କିଏ ଡାକ ଘାଟ କୂଳେ ନାଉରି ନନା ଅଡୁଆ କରିଛି ଆଜି ମତେ ଏହି ଯମୁନା। କିଲୋ କିଏ ଡାକ ନାଉରି ନନା ଅଡୁଆ କରିଛି ଆଜି ମତେ ଏହି ଯମୁନା। ଫେରିବ ଘରକୁ କହୁଛି ତୁମକୁ, ଫେରିବ ଘରକୁ କହୁଛି ତୁମକୁ, କାଲି ନେଇ ଆସ ବଳିତା। କିଲୋ କିଏ ଡାକ ଘାଟ କୂଳେ ନାଉରି ନନା ଅଡୁଆ କରିଛି ଆଜି ମତେ ଏଇ ଯମୁନା। ଥରେ ସେଇ ଦୁଆରେ ଦେଖି ଲାଗୁছে ଡର, ଅନେଇ ବସିଛି ସଡ଼ବୁଡ଼ା କୁମ୍ଭୀର। ବୁଝିବି ବୁଝୁନ କଥାକୁ ମାନୁନ, ବୁଝିବି ବୁଝୁନ କଥାକୁ ମାନୁନ, ଟିକେ କହ ଯାଉ ବାହାନା। କିଲୋ କିଏ ଘାଟ କୂଳେ ନାଉରି ନନା ଅଡୁଆ କରିଛି ଆଜି ମତେ ଏଇ ଯମୁନା। ଶୁଣ ଗୋପ ମନ କର୍ଣ୍ଣ ଦେଇ ପୁଛଇ ଟକା ତରାଇଲ, ପୁଛଇ ଟକା ତରାଇ, ଆଉ ମୁରଲି ପାଣିକୁ ନେଇଣ କଳକୁ, ମୁରଲି ପାଣିକୁ ନେଇଣ କଳକୁ, ବାଲ୍ୟ କାଳେ ଆନନ୍ଦିତ ହୋଇ ସ୍ତନକୁ ପିଆଇ। ଯଶୋମତୀ ମାତା ନିଜେ ସହି ସ୍ତନକୁ ପିଆଇ। ସେହିପରି ଭାବେ ଯଶୋଦା ମାତାକୁ ନେଇଣ କିଏ କୋଳକୁ, ନେଇଣ କିଏ କୋଳକୁ, ଆଉ ବାଲ୍ୟକାଳେ ପରା ଦେଇଣ ଆସରା, କିଲୋ ବାଲ୍ୟକାଳେ ପରା ଦେଇଣ ଆସରା, ପିଆଇଥିଲା ନିଜ ସ୍ତନକୁ ମତେ କୁହ ଏହାକୁ। କହିଲେ ଯିବ ମଧୁପୁର କୁଲ କୁହ।
ଏ ସଖୀ, ସବୁ ଜଜ୍ ସାର୍ଙ୍କଠୁ ଆମ ଦୁଷ୍ମନ୍ତ ସାର୍ ଭିନ୍ନ।
ହ୍ୟାଲୋ। ହଁ। ଭଲ।
ଅନ୍ୟ ଜଜ୍ ମାନେ ଆଜ୍ଞା କହିବେ ନାଇଁ, ଅନ୍ୟ ଜଜ୍ ମାନେ କହିବେ ନାବିକ ଯୋଉ ସ୍ୱରରେ ଗାଉଛି, ରାଧା କିମ୍ବା ସଖୀ ସେଇ ସ୍ୱର ଗାଅ।
ଟେକେନି, ତୁ ଟେକେନି, ଯାହା ଜାଣିଛୁ ଯଦି ଗା।
କିନ୍ତୁ ସେଟା ମୁଁ ଜାଣିଛି ଆପଣଙ୍କ କଥା। ହବ ଯେ ଟିକେ ଶୁଣ ଗୋ ନାଉରୀ ବଚନ ମୋହରି, ଯାହା ପଚାରିଲ ମତେ, ଏ ଗୋ ଖବର ବୁଝାଇ କହିବି। ଶୁଣିବେ ସଭାପତି ଧୀରେ ହୋ, ବୁଝାଇ କହିବି ତୋତେ। କୃଷ୍ଣ ଯେଉଁ ପରି ବାଲ୍ୟର କାଳରେ ଯଶୋଦା ମାତା କୋଳରୁ ଯଶୋଦାକୁ ଦିନେ ରାଧିକା ଜାଣି ସ୍ତନ ପିଆଇଲେ ସତେ ଧୀରେ ହୋ, ସ୍ତନ ପିଆଇଲେ ସତେ।
ତମ ପ୍ରଶ୍ନ କଣ ଥିଲା ନାଉରୀ ଭାଇ? ପ୍ରଶ୍ନ କଣ ଥିଲା?
ପ୍ରଶ୍ନ ଥିଲା ଆଜ୍ଞା, ଯେମିତି ଯଶୋଦା କୃଷ୍ଣଙ୍କୁ ବାଲ୍ୟକାଳରେ ସ୍ତନପାନ କରାଇଥିଲେ, ସେଭଳିଆ ମା ଯଶୋଦାକୁ କିଏ ବାଲ୍ୟକାଳରେ ସ୍ତନପାନ କରାଇଥିଲେ?
ଯଶୋଦାଙ୍କୁ କିଏ କରିଥିଲା?
ଆଜ୍ଞା।
ଆଜ୍ଞା, ପ୍ରକୃତି ରୂପିଣୀ ନାରୀ ରମଣୀ ପ୍ରଧାନ ଜଗତ। ଆଜ୍ଞା, ରାଧା ଆଗ ଜନ୍ମ, ଯଶୋଦାକୁ ବାଲ୍ୟକାଳରେ ପ୍ରକୃତିରୁ ଯେହେତୁ ଜାତ ହେଲେ, ସେ ନିଜେ ରାଧା ମା ତାକୁ ଇଏ
ମାନେ ତାଙ୍କ ପ୍ରଶ୍ନ ହେଲା, ଯେହେତୁ ଯଶୋଦା କୃଷ୍ଣଙ୍କର ମା ନୁହନ୍ତି, ତଥାପି ସେ ସ୍ତନ୍ୟପାନ କରେଇଥିଲେ, ତେଣୁ ଯଶୋଦାଙ୍କୁ କିଏ ସ୍ତନ୍ୟପାନ କରିଥିଲେ?
କରିଥିଲେ।
ତାଙ୍କ ମା ଭିନ୍ନ। ପ୍ରଶ୍ନ ସେଇଆ।
ନିଜ ରାଧା।
ରାଧା ତାଙ୍କୁ କଣ ସ୍ତନ୍ୟପାନ କରେଇଥିଲେ?
ଆଜ୍ଞା,
ରାଧା ତାଙ୍କଠୁ ସ୍ତନ୍ୟପାନ କରିଥିଲେ।
ସେ
ଛୋଟବେଳେ ଆଖି ଫିଟିଲା, ଯୋଉ ଆଖି ବନ୍ଦ ହେଇଯାଇଥିଲା।
ଆଜ୍ଞା, ସେ ନିଜେ ଯଶୋଦା ମା ଏବଂ ରାଧିକା ମା
ସେମିତି ସରିବାର ଥର କଲେ ସମସ୍ତେ ଆମେ ପ୍ରକୃତିରୁ ସ୍ତନ୍ୟପାନ କରୁଛନ୍ତି, ସେମିତି କହିଲେ ଠିକ ହେବ।
କରିଛନ୍ତି।
କିନ୍ତୁ ସିଏ କହିବା କଥା ଯେ ସିଏ କୁଆଡୁ ପ୍ରଶ୍ନ ଆଣିଛନ୍ତି ମୁଁ କହିପାରିବିନି, ମୁଁ ବି ଉତ୍ତର ପାଇବିନି। ମୁଁ କହିବି ଯଦିଓ ଯେ ଆମେ ସମସ୍ତେ ପ୍ରକୃତିରୁ ସ୍ତନ୍ୟପାନ
ପ୍ରକୃତି ଆଜ୍ଞା, ପ୍ରକୃତି ରୂପିଣୀ ରାଧା। ଆମେ କହିଲୁ ପ୍ରକୃତି ରୂପିଣୀ ଯେହେତୁ ସେ ହିଁ ଆଗ ଯଶୋଦାକୁ ସ୍ତନପାନ କରିଥିଲେ।
ଦେଖିବା ଆଉ ଗୋଟେ କଣ ବର୍ଷା ତ ହେଲାଣି, ଆଉ ଗୋଟେ କଣ? ଚାଲ ଆଉ ଗୋଟେ ସର୍ଟରେ ଖାଲି ପ୍ରଶ୍ନ ଦବ ଏଇଟା।
ଶୁଣ ଶୁଣ ଗୋପ ଗଇ ମୋହର ବାରତା। ଯଶୋଦାର ଭଗ୍ନୀ କିଏ, ଯଶୋଦାର ଭଗ୍ନୀ କିଏ, ଶରୀର ବାରତା ମତେ ବୁଝାଇ କହିବ।
ଶୁଣ ଶୁଣ ନାଉରୀ ଗୋ ତୋହରି ଉତ୍ତର, ଶୁଣ ଶୁଣ ନାଉରୀ ଗୋ ତୋହରି ଉତ୍ତର, ଯଶୋଦାର ଭଉଣୀ ଶୁଣନ୍ତି ପ୍ରଚାର,
ଏଇ ପ୍ରଶ୍ନଟା ମୁଁ ଦୁରିଆ ଥାଇକି ଶୁଣି ପାରିଲିନି। ଆହୁରି ଭାଇ ଟିକେ କଥାରେ କହିଲ।
ମୋର ସାର୍ ପ୍ରଶ୍ନ ହେଲା
ଯଶୋଦାଙ୍କ ଭଉଣୀ
ହଁ,
ଯେ ଯଶୋଦାର ଭଗ୍ନୀ କିଏ,
ଯଶୋଦାର ଭଉଣୀ କିଏ?
ଭଉଣୀ କିଏ, ତା ସ୍ୱାମୀ କିଏ?
ଯଶୋଦାର ମା ବାପା ନାଁ କହିଲେ। ନାଉରୀ ଭାଇ, ଯଶୋଦାର ମା ବାପା ନାଁ କୁହନ୍ତୁ। ରାଧା ଜାଣିଛନ୍ତି କି ଯଶୋଦାଙ୍କର ମା ବାପା ନାଁ?
ତାର ମନେ ନାହିଁ।
ମନେ ନାହିଁ ନା ଜାଣିନ? ପ୍ରଶ୍ନ ଅଥେଣ୍ଟିକ ପଚାର, ଯେମିତି ଲୋକ ବୁଝିପାରିବେ। ଏମିତି ମନଗଢା କଲେ କେମିତି ହବ?
ସାରେ, ମା ବାପା ନଥାଇ ସେମାନେ ଜନ୍ମ ହେଲେ କିପରି?
ମୁଁ ତ କହିପାରିବିନି
ଅଛି ମା ବାପା ନା।
ଏଇ କଥା। ଆଉ ଭଉଣୀଟା କୁଆଡେ ତାର ଆସିଲା?
ସାର୍, ମନଗଢା ପ୍ରଶ୍ନ ଇଏ। ହଉ, ଆପଣ ତ କହୁଛନ୍ତି, ଆଉ କଣ କହିବି।
ହଉ ହଉ, କଣ କରିବା ବର୍ଷାରେ?
ସାର୍, ଇଏ ହରମୋହନ ସାର୍କୁ ଜାଣିଥିବେ ନିଶ୍ଚିତ, ଦଣ୍ଡ ଜଗତର ହରମୋହନ ସାର୍କୁ। ଇଏ ହଉଛି ତାଙ୍କ ପ୍ରଶ୍ନ।
ହଉ ହଉ, ଡ୍ରେସିଂ ରୁମ୍ ଯାଅ, ଡ୍ରେସିଂ ରୁମ୍ ପଳା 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 ପଳା।